ମୁଁ ଯେତିକି ଜାଣିଛି, ଆଉ ଗୋଟେ ଗୋଷ୍ଠୀ ହେଉଛନ୍ତି ଅମର ନାୟକ ଲୋକ ବା ବିଜେପି ପାର୍ଟିର ଲୋକ। ଯେଉଁମାନେ ବିଜେପି ପାର୍ଟି ଲୋକ ଏବେ ଯାହାକୁ ବାଡ଼ାପିଟ କରୁଛନ୍ତି, ବାଡ଼େଇଲା ପରେ ଅମର ନାୟକ ଥାନାକୁ ଫୋନ୍ କରୁଛନ୍ତି, ଅପୋଜିଟ୍ ପାର୍ଟିକୁ ତୁମେ ଆଣିକି ଥାର୍ଡ ଡିଗ୍ରୀ ଟଚ୍ କର। ବାଲିଚନ୍ଦ୍ରପୁର ଥାନାର ଟୋଟାଲ ଟିମ୍ ଅଛନ୍ତି, ଆଇଆଇସି ଅଛନ୍ତି, ଯିଏ ଚାର୍ଜ ଥିବେ ସିଏ ବି ଅଛନ୍ତି ଏବଂ ଆ ଦେହରେ ବଡ଼ଚଣାର ବିଧାୟକ ବି ଅଛନ୍ତି। ଏଠି ଆମେ ଚାହୁଁଛୁ ବିଧାୟକ ଇସ୍ତଫା ଦିଅନ୍ତୁ ଏବଂ ବାଲିଚନ୍ଦ୍ରପୁର ଥାନାରେ ଯେତେ ତାଙ୍କ ଟିମ୍ରେ ପଦାଧିକାରୀ ଅଛନ୍ତି, ସେମାନେ ସମେତ ସସ୍ପେଣ୍ଡ ହୁଅନ୍ତୁ। ଥାନାକୁ ବିଷ କିଏ ଦେଲା? ଥାନା ବାବୁ ଦେଲେ ନା ବିଜେପି ପାର୍ଟି ବାଲା ବିଷ ଦେଇଛନ୍ତି ଖାଇବା ପାଇଁ? ତୁଳସୀ ପାର୍ଟିର ନାଣ୍ଡୁ ଧଳ ଯିଏ ତାର ମାଲିକ, ସେ ଥାନାରେ ଗାଡ଼ି ପୋଡ଼ି ଦେଇଥିଲେ। ଜଣେ ଗୁଣ୍ଡା ବଦମାସ ବୋଲି ତାଙ୍କର ଗୋଟେ ରେକର୍ଡ଼ ଅଛି। ତାଙ୍କୁ ପାଖରେ ବସଉଛନ୍ତି, ଆଇଆଇସି ବସଉଛନ୍ତି ଏବଂ ବିଧାୟକ ବସଉଛନ୍ତି। ସିଏ ଯାତ୍ରା ପାର୍ଟିର ପଇସା ରଖୁଛନ୍ତି ଥାନା ବାଲା।
ବାଲିଚନ୍ଦ୍ରପୁର ପୋଲିସ ପାଇଁ ଓଡ଼ିଶା ପୋଲିସ କେବଳ ରାଜ୍ୟ ନୁହେଁ, ସର୍ବଭାରତୀୟ ସ୍ତରରେ ନିନ୍ଦିତ। କ୍ଷମତାରେ ନଥିବା ବେଳେ ଯେତେବେଳେ ବିରୋଧୀ ଦଳରେ ରାଜ୍ୟର ମୁଖିଆ ତଥା ଗୃହ ବିଭାଗର ମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସ ଦ୍ୱାରା ନିର୍ଯାତିତ ହେଇଥିଲେ ଏବଂ ଧମକର ଶିକାର ହୋଇଥିଲେ, ପରବର୍ତ୍ତୀ ସମୟରେ ପୋଲିସମାନଙ୍କୁ କୋହଳ ମନୋଭାବ ରଖିବା ଲାଗି ଏବଂ ଲୋକଙ୍କ ଏତଲା ଗ୍ରହଣ କରି ପିପୁଲ ଫ୍ରେଣ୍ଡଲି ପୋଲିସ ହେବା ଲାଗି ପରାମର୍ଶ ଦେଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରର ଜଣେ ବିଧାୟକ, ନିର୍ବାଚିତ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରୁ ଛାତି ଥରାଇ ଦେଲା ଭଳି ଘଟଣା ଆସିଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜଣେ ଦଳିତ ସମ୍ପ୍ରଦାୟର ଯୁବକଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ କରାଯିବା ସହିତ ଅଭିଯୋଗ ଆସୁଛି, ଯେଉଁ ଯୁବକ ଜଣକ ନିର୍ଯାତିତର ଶିକାର ହେଇଥିଲେ, ତାଙ୍କ ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି ଯେ ଥାନାର ପୋଲିସ କର୍ମଚାରୀ ତାଙ୍କୁ ଉଲଗ୍ନ ହେବାକୁ ବାଧ୍ୟ କରିବା, ଚାପ ପକାଇବା ଫଳରେ ସେ ବିଷ ପାନ କରିଛନ୍ତି। କଥା ଆସୁଛି, ଓଡ଼ିଶା ପୋଲିସର ଏସ୍ଓପିକୁ ଭୁଲିଗଲା କି ବାଲିଚନ୍ଦ୍ରପୁର ପୋଲିସ? ଯେତେବେଳେ ଯୁବକ ଜଣକ ଥାନାର ଅକ୍ତିଆରକୁ ଗଲେ ବା ଥାନା ପରିସର ମଧ୍ୟକୁ ଗଲେ, ଯାହା ସର୍ବନିମ୍ନ ଚେକ୍ଆଉଟ୍ ସର୍କୁଲାର ରହିଛି, ପୋଲିସ ରିଡିସ୍କ୍ରିପସନ୍ ଯାହା ରହିଛି, ତାହାକୁ ପାଳନ କରାଯାଇଥିଲା କି? ଯଦି ପାଳନ କରାଯାଇଥିଲା, ତେବେ ହାଜତ ଭିତରକୁ ବିଷ କିପରି ଆସିଲା? ଘଟଣାକୁ ପାଖାପାଖି 3 ଦିନ ବିତି ଯାଇଥିବା ବେଳେ ସ୍ଥାନୀୟ ବିଧାୟକ ନିକଟ ଅତୀତରେ ଏକ ମନ୍ତବ୍ୟ ଦେଇଥିଲେ ଯେ ବିରୋଧୀମାନେ ରାଜନୀତି ନ କରି ବିତର୍କକୁ ଆସନ୍ତୁ। ବର୍ତ୍ତମାନ ସମୟ ଆସିଛି, ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ଦେଇ ଅସୁସ୍ଥ କରାଇବା ଘଟଣାରେ ବିଧାୟକ ମହାଶୟ ବିତର୍କ କରିବେ ନା ରାଜନୀତି କରିବେ? ଆମ ସହିତ ସାମିଲ ଅଛନ୍ତି ବଡ଼ଚଣା ବିକାଶ ପରିଷଦର ଅଧ୍ୟକ୍ଷ ତଥା ଯୁବ ମାନସର ନେତା ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନ। ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପୋଲିସର ଅତ୍ୟାଚାର ବଢ଼ି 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 ଚାଲୁଛି। ଲୋକଟେ ନ୍ୟାୟ ପାଇବା ପାଇଁ ଗଲେ ନିର୍ଯାତିତ ହେଉଛି। ଏହାକୁ ଆଜ୍ଞା ଆପଣ କିଭଳି ଭାବେ ଦେଖୁଛନ୍ତି?
ଓଡ଼ିଶାରେ ଗୋଟେ ଲଜ୍ଜାର ଘଟଣା ଘଟିଗଲା ଯେ ଆମେ ଏ ଅଞ୍ଚଳର, ମାନେ ଯେତେବେଳେ ଆମେ ଆମ ନାଁଟା କହିବା, ଆମ ନିଜକୁ ଖରାପ ଲାଗିବ। ବାଲିଚନ୍ଦ୍ରପୁର ଥାନା ନୁହେଁ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେତେ ଥାନା ଅଛି, ବିଧାୟକଙ୍କ ଇଙ୍ଗିତରେ ଚାଲୁଛି। ଆଗରୁ ଅମର ଶତପଥୀଙ୍କ ଇଙ୍ଗିତରେ ଚାଲୁଥିଲା, ଏବେ ଅମର ନାୟକଙ୍କ ଇଙ୍ଗିତରେ ଚାଲୁଛି। ଜଣେ ଲୋକକୁ ବା ଜଣକ ପାରିବାରିକ ଯେତେବେଳେ ଝଗଡ଼ା ହେଇଛି, ଥାନାବାଲା ଗୋଟିଏ ଗୋଷ୍ଠୀକି ଆଣିକି ଥାନାରେ ରଖିବାର ଉଦ୍ଦେଶ୍ୟ କ'ଣ? ଆଉ ଗୋଟେ ଗୋଷ୍ଠୀ କ'ଣ କିଛି କରିନଥିଲେ? ଏଠି ମୁଁ ଯେତିକି ଜାଣିଛି, ଆଉ ଗୋଟେ ଗୋଷ୍ଠୀ ହେଉଛନ୍ତି ଅମର ନାୟକଙ୍କ ଲୋକ ବା ବିଜେପି ପାର୍ଟିର ଲୋକ। ଯେଉଁମାନେ ବିଜେପି ପାର୍ଟି ଲୋକ ଏବେ ଯାହାକୁ ବାଡ଼ାପିଟ କରୁଛନ୍ତି, ବାଡ଼େଇଲା ପରେ ଅମର ନାୟକ ଥାନାକୁ ଫୋନ୍ କରୁଛନ୍ତି, ଅପୋଜିଟ୍ ପାର୍ଟିକୁ ତୁମେ ଆଣିକି ଥାର୍ଡ ଡିଗ୍ରୀ ଟଚ୍ କର। ଥାର୍ଡ ଡିଗ୍ରୀ କରିବା ପରେ ଯେ ଯଦି ସେ ବିଷ ଖାଇଛନ୍ତି, ମୁଁ ତ କନଫର୍ମ ହେଇନି ବିଷ ଖାଇବା କଥା, ଯେ ମୁଁ ଏବେ ଯିବି କଟକ ଏସ୍ସିବି ମେଡ଼ିକାଲ ଯାଉଛି, ଯଦି ବିଷ ଖାଇବା କଥା ହେଇଛି, ତାହେଲେ ଥାନାକୁ ବିଷ କିଏ ଦେଲା? ଥାନା ବାବୁ ଦେଲେ ନା ବିଜେପି ପାର୍ଟି ବାଲା ବିଷ ଦେଇଛନ୍ତି ଖାଇବା ପାଇଁ? ସେଇଟା ତ ପରର କଥା। କିନ୍ତୁ ଏଠି ବଡ଼ଚଣାରେ ଆଇନ ପୁରା ଭୁଷୁଡ଼ି ଯାଇଛି। ଆଉ ଆପଣ ଏବେ ଯେଉଁ କହିଲେ ଯେ ଅମର ନାୟକ ମାନ୍ୟବର ବିଧାୟକ ଖୋଲା ବିତର୍କ କରିବାକୁ ଡାକୁଛନ୍ତି, ଅମର ନାୟକ ଖୋଲା ବିତର୍କ ଡାକନ୍ତୁ। ମୁଁ ଚ୍ୟାଲେଞ୍ଜ କରୁଛି ଅମର ନାୟକ ସହିତ ବସିବା ପାଇଁ। 20 ବର୍ଷର ବିତର୍କ ସେ କରନ୍ତୁ, କାରଣ ସେ ବିଜେଡ଼ି ପାର୍ଟିରେ ଯାହା ଦୁର୍ନୀତି ହେଇଛି ଏବଂ ବିଜେପିକୁ ଆସିଲା ପରେ ଯାହା ଦୁର୍ନୀତି ହେଇଛି, ସେଟା ପଦାଫାଶ ହଉ, ସାଧାରଣତଃ ଜନତା ଜାଣନ୍ତୁ। ବଡ଼ଚଣାରେ ଯେତେ ଗୁଣ୍ଡାରାଜ ହେଉଛି, ଯେତେ ଦୁର୍ନୀତି ହେଉଛି ଆଉ ଯେତେ ମାଫିଆମାନେ ବଢ଼ୁଛନ୍ତି, ସେଇ ଦୁଇ ଅମର ନା ଅଛନ୍ତି ନା ସେ ଅମର ଦୁଇ ଜଣ କଟି ଯାଇଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି।
ଏହି ଘଟଣାରେ ବଡ଼ଚଣା ବିକାଶ ପରିଷଦର ଷ୍ଟାଣ୍ଡ କ'ଣ ରହିବ?
ଏଥିରେ ପୁରା ବାଲିଚନ୍ଦ୍ରପୁର ଥାନାର ଟୋଟାଲ ଟିମ୍ ଅଛନ୍ତି, ଆଇଆଇସି ଅଛନ୍ତି, ଯିଏ ଚାର୍ଜ ଥିବେ ସିଏ ବି ଅଛନ୍ତି ଏବଂ ଆ ଦେହରେ ବଡ଼ଚଣାର ବିଧାୟକ ବି ଅଛନ୍ତି। ଏଠି ଆମେ ଚାହୁଁଛୁ ବିଧାୟକ ଇସ୍ତଫା ଦିଅନ୍ତୁ ଏବଂ ବାଲିଚନ୍ଦ୍ର ଥାନାରେ ଯେତେ ତାଙ୍କ ଟିମ୍ରେ ପଦାଧିକାରୀ ଅଛନ୍ତି, ସେମାନେ ସମେତ ସସ୍ପେଣ୍ଡ ହୁଅନ୍ତୁ।
ଥାନାର ଦୁଇ ଦୁଇଟି ଗାଡ଼ିକୁ ପୋଡ଼ିଦେଲେ ଏବଂ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ହେଲା। ଭରତପୁର ଘଟଣା ପରେ ଆମେ ଭାବିଥିଲୁ ଓଡ଼ିଶା ପୋଲିସର ସାଧାରଣରେ ଲୋକଙ୍କ ପ୍ରତି ବ୍ୟବହାର ବଦଳିବ, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ପାଖରେ ସେବା ପହଞ୍ଚିବ, ଲୋକ ସୁସେବା ପାଇବେ। ଇଏ କ'ଣ ଆଜ୍ଞା ସୁସେବାର ସଂଜ୍ଞା? ଏହା କ'ଣ ଆଜ୍ଞା ସୁଶାସନ? ଏହା କ'ଣ ଆଜ୍ଞା ଡେଫିନେସନ୍? କିଛି ଦିନ ପୂର୍ବେ ଆମେ ଦେଖୁଥିଲୁ ଜଣେ ସମ୍ପୃକ୍ତ ରାଜନେତା ଏସ୍ପିଙ୍କ ପାଖରେ ଯାଇ କହୁଥିଲେ ଯେ ଆପଣ ଗୋଟେ ଥାନାର ଆଇଆଇସିକୁ ଡରୁଛନ୍ତି। ଏ ଘଟଣାରେ ତାହା ପୁନରାବୃତ୍ତି ନୁହେଁ ତ?
ବାଲିଚନ୍ଦ୍ରପୁର ଥାନାର ଯେଉଁ ଆପଣ କହିଲେ ଗାଡ଼ି ପୋଡ଼ିବା କଥା, ସେଟା ଆମର ଯେଉଁ ତୁଳସୀ ପାର୍ଟିର ନାଣ୍ଡୁ ଧଳ ଯିଏ ତାର ମାଲିକ, ସେ ଥାନାରେ ଗାଡ଼ି ପୋଡ଼ି ଦେଇଥିଲେ। ଜଣେ ଗୁଣ୍ଡା ବଦମାସ ବୋଲି ତାଙ୍କର ଗୋଟେ ରେକର୍ଡ଼ ଅଛି। ତାଙ୍କୁ ପାଖରେ ବସାଉଛନ୍ତି, ଆଇଆଇସି ବସାଉଛନ୍ତି ଏବଂ ବିଧାୟକ ବସାଉଛନ୍ତି। ସିଏ ଯାତ୍ରା ପାର୍ଟିର ପଇସା ରଖୁଛନ୍ତି ଥାନା ବାଲା। ମାନେ ଯେଉଁ ଆପଣ ନରିପଣ୍ଡା କେସ୍ ଦେଖିଥିବେ, ଥାନା ବାଲା ମିଡ଼ିଏଟର ହେଇଛନ୍ତି, ଥାନା ବାଲା ତାଙ୍କ ଘରେ ନେଇକି ପଇସା ରଖୁଛନ୍ତି। ଏଇଟା ସାଧାରଣତଃ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା। ସିଏ ଯେଉଁ ବାଲିଚନ୍ଦ୍ର ଥାନାଟା ବଡ଼ଚଣା ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ବାଲିଚନ୍ଦ୍ର ଥାନା ଏରିଆ ଯଦି ସାଧାରଣତଃ ଜନତାଙ୍କର, ସେଠି ଗୋଟିଏ ବ୍ୟକ୍ତିଗତ ଲୋକର ଟଙ୍କା କାରବାର ଥାନା କରୁଛି। ନାଣ୍ଡୁ ଧଳ ବସିକି ଥାନାରେ ଯାହା କହୁଛି, ସାଧାରଣତଃ ଜନତାଙ୍କ ସେ ପ୍ରେସର ହେଉଛି ବା ଯାହା ଥାନାର ଆଇନ ବ୍ୟବସ୍ଥା ଏମାନେ ହିଁ ପରିବର୍ତ୍ତନ କରୁଛନ୍ତି। ନାଣ୍ଡୁ ଧଳ, ଆପଣଙ୍କର ଅମର ନାୟକ ଗୋଷ୍ଠୀର ଯେତେମାନେ ଅଛନ୍ତି, ତାଙ୍କ ପଦାଧିକାରୀ, ତାଙ୍କ ଯେଉଁ ଚାରିପାର୍ଶ୍ୱ ରହୁଛନ୍ତି, ସେମାନେ ଆଇନ ଗୋଟେ ସ୍ୱତନ୍ତ୍ର ଆଇନ, ଆରଏସ୍ଏସ୍ ଏବଂ ବିଜେପି ପାର୍ଟିର ଗୋଟେ ସ୍ୱତନ୍ତ୍ର ଆଇନ ତିଆରି ହେଉଛି ଯେ ଅପୋଜିଟ୍ ପାର୍ଟିକୁ କେତେ ଡରେଇ ଧମକେଇକି ମାରି ଦେଇପାରିବା ବା ପାର୍ଟି ଚୁପ୍ କରିଦେଇପାରିବା। ଏଇଟା ସମ୍ଭବ ଆଉ ହେବନି। ମୁଁ ଆଜି ବି କହୁଛି, ଗୋଟେ ନୂଆ ମଡ଼ର୍ଣ୍ଣ ହେବ ବଡ଼ଚଣା। ଅମର ନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛୁ ଏବଂ ଥାନାକୁ ବି ଆମେ ଚ୍ୟାଲେଞ୍ଜ କରୁଛୁ। ଯଦି ଆର ଠିକ୍ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ଗୋଟେ ଭୟାବହ ବାତାବରଣ ସୃଷ୍ଟି ହେବ।
ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ିଥିବା ବେଳେ ଆମେ ଆଶା କରିବୁ ଉକ୍ତ ଘଟଣାରେ ଯାଜପୁର ଏସ୍ପି ସ୍ୱଚ୍ଛତା ଏବଂ ନିରପେକ୍ଷତା ରକ୍ଷା କରିବା ସହ ରାଜ୍ୟର ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ଏବଂ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।